କିଟକିଟ ଅନ୍ଧାର ଆଉ ଅନ୍ଧାର କୋଠରୀ ଭିତରେ ବନ୍ଦ ପଡ଼ିଛନ୍ତି ଯୁବକ ଜଣକ। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 5 ବର୍ଷ ହେଲା ଏଭଳି ଭାବେ କୋଠରୀ ଭିତରେ ବନ୍ଦ ପଡ଼ିଛନ୍ତି ଏହି ଯୁବକ।
ବାବୁ ମୂଳ କାମ ନାଇଁ କରବା 5 ବର୍ଷ ନୁ, ଆଉ ପିଟା ମରା କରୁଛେ, ଘରେ କବାଟ ଦେଇକିରି ରହିଯାଉଛୁ ଆମେ।
ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ପ୍ରିୟାଂଶୁ ମହାକୁର। ପ୍ରିୟାଂଶୁକୁ ଏବେ 20 ବର୍ଷ। ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ଉଲୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିଲା ପ୍ରିୟାଂଶୁ।
ପାଠ ପଢ଼ା ବନ୍ଦ ହେଇଯାଇଛି ମେଟ୍ରିକରୁ, ଆଉ ଭଉଣୀ ବି ତାଙ୍କର +3ରୁ ପଢ଼ବାର୍ ଇଚ୍ଛା ଥିଲେ ବି ପଢ଼ି ନାଇଁ ପାରବାକେ, ଯେନ୍ଟାକି ସେଥିରେ ସେମାନେ ତାକୁ ଘାଣ୍ଟି ହେଉଛନ୍। ଆଉ ଅନେକ ସମୟରେ ଯେନ୍ ଘର ଭିତରେ ତାଲା ଦେଇକି ରଖୁଛନ୍, ସେମାନେ ଜୁଗୁଛନ୍ ବୋଲେ ଜୁଗିକିରି ସେମିତି ସମୟ ଅତିବାହିତ କରୁଛନ୍।
ଏହା ଭିତରେ 5 ବର୍ଷ ବିତିଗଲାଣି। ଦିନକୁ ଦିନ ପ୍ରିୟାଂଶୁର ପାଗଳାମି ବଢ଼ୁଛି ସିନା, କମିବାର ନାଁ ଧରୁନି। ଏଣୁ ପରିବାର ଲୋକ ପ୍ରିୟାଂଶୁକୁ ଆୟତ୍ତ କରି ନ ପାରି ଏକ ବନ୍ଦ କୋଠରୀରେ ରଖିବାକୁ ବାଧ୍ୟ ହୋଇଛନ୍ତି। ପ୍ରିୟାଂଶୁଙ୍କ ବାପା ଅନେକ ଦିନରୁ ଆରପାରିକୁ ଚାଲିଗଲେଣି। ବିଧବା ମା ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳରେ ପରିବାର ତ କଷ୍ଟେମଷ୍ଟେ ଚଳାଇ ନେଉଛନ୍ତି, କିନ୍ତୁ ପୁଅର ଅଧିକ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି।
ବୁର୍ଲା ନଉଛୁଁ ବହୁତ ଥର କିଛି ସବୁ ବେଲେ ବୁର୍ଲା ନେଇକରି ବି ଏମିତି କିଛି ନାଇଁ ଭଲ୍ ହେବାର୍ ତାଲ୍ ବେଲେ ଏଇଟା ବନା ଭତ୍ତା ପଇସାରୁ ଯାହା କରୁଛୁଁ ବେଲେ ସରକାର ଯଦି ଟିକେ ସାହାଯ୍ୟ କରିବେ ବେଲେ ଠିକ୍ ହେବା।
ତେବେ ତୁରନ୍ତ ପ୍ରିୟାଂଶୁଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ସହଯୋଗ କରାଗଲେ ପୁଣି ପ୍ରିୟାଂଶୁ ପାଠ ପଢ଼ିବ ଏବଂ ବାପା ମାଆଙ୍କର ସେବା କରିବ, ଏଇ ଆଶା ରଖିଛନ୍ତି ମା।
ତାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଆମେ ଖବର ଆସିଲା। ତାର ଘରର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ। ତେଣୁ ଆମେ ଇନକ୍ୱାରି କରି ଦେଖିଲୁ ଯେ ଆକ୍ଚୁଆଲି ସେ ସରକାରୀ ସାହାଯ୍ୟ ପାଇବା କଥା। ତାର ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, ପଇସାର ଆବଶ୍ୟକତା ଅଛି, ତେଣୁ ଆମେ ଇମିଡ଼ିଏଟଲି ତାର ସିଫ୍ଟିଂ ପାଇଁ ଆମେ 10,000 ରୁପିସ୍ ଦେଉଛୁ ବର୍ତ୍ତମାନ। ଆଉ ପରବର୍ତ୍ତୀ ସମୟରେ ଯାହା ସରକାରଙ୍କର ଥିବ ବ୍ୟବସ୍ଥା, ସେ ଅନୁସାରେ ପଦକ୍ଷେପ ନିଆଯିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।